ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ, ନମ ଶିବାୟ ନମ, ନମ ଶିବାୟ। ଶିବରାତ୍ର ଜାଗର ବ୍ରତ କରାଯାଇଥାଏ। ଶିବ ପ୍ରଦୋଷ ବ୍ରତରୁ ଆରମ୍ଭ ହୁଏ ଅମାବାସ୍ୟା ପର୍ଯ୍ୟନ୍ତ। ଆପଣ ଶିବ ପ୍ରଦୋଷ ବ୍ରତ ହେଉଛି ତ୍ରୟୋଦଶ, ଚତୁର୍ଦ୍ଦଶୀ, ଅମାବାସ୍ୟା, 3 ଦିନ ବ୍ୟାପୀ ମହାଦେବଙ୍କ ପୂଜା ହେବା କଥା। ଆଉ ଯେଉଁମାନେ କରନ୍ତି ସେମାନଙ୍କୁ ବହୁତ ତାଙ୍କ ଲାଇଫର ଚେଞ୍ଜ ହୁଏ, କାରଣ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ସବୁ ମହାଦେବ ହେଉଛନ୍ତି ବହୁତ ଜଲ୍ଦି ଆଶୀର୍ବାଦ ଦିଅନ୍ତି, ତପେବର ନହେଲେ କୋପେବର। ତେଣୁ ମହାଦେବଙ୍କ ପାଖରେ ନବଗ୍ରହ ମଧ୍ୟ ଥାଆନ୍ତି। ଯେମିତିକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାଦେବଙ୍କର ଚନ୍ଦ୍ରଙ୍କର ଇଷ୍ଟ ହେଲେ ହିଁ ମହାଦେବ। ତେଣୁ ମହାଦେବଙ୍କୁ ପୂଜା କଲେ ଚନ୍ଦ୍ରମାଙ୍କର ଅଶେଷ କୃପା ମିଳିବ। ଲିଙ୍ଗରୁ ଯେଉଁ ଜ୍ୟୋତି ବାହାରେ, ସେ ଜ୍ୟୋତି ହେଉଛି ରବି ନାରାୟଣ। ସେଥିରେ ରବି ନାରାୟଣଙ୍କର ଶକ୍ତି ମଧ୍ୟ ଥାଏ। ମହାଦେବଙ୍କର ଯେଉଁ ଥାର୍ଡ଼ I ଅଛି, ତୃତୀୟ ନେତ୍ର, ଇଏ ହେଉଛି ମଙ୍ଗଳ। ମଙ୍ଗଳଙ୍କର ଶକ୍ତି ଏଥିରେ ସମାହିତ ଅଛି। ମହାଦେବଙ୍କ ଡମରୁ ବଜାନ୍ତି। ଡମରୁ ବଜିଲେ ଚାରିଆଡ଼କୁ ଶବ୍ଦ ଆସେ, କମ୍ୟୁନିକେସନ୍ ହୁଏ। ଏଇ ଯେଉଁ ଶବ୍ଦ ଚାରିଆଡ଼କୁ ବିଚ୍ଛୁରିତ ହୁଏ, ଏଇ ଯେଉଁ ଶକ୍ତି, ଇଏ ହେଉଛି ବୁଧଙ୍କର ଶକ୍ତି ଏଥିରେ ସମାହିତ। ତିନୋଟି ଗାରରେ ସବୁବେଳେ ଲିଙ୍ଗରେ ତିନୋଟି ଗାର ଦିଆ ହୁଏ। ଇଏ ଗାର ହେଉଛି ତ୍ରିକାଳ। ଏ ତ୍ରିକାଳକୁ ଯିଏ ଜୟ କରିଛନ୍ତି, କୌଣସି ସମୟ ସହିତ ବାନ୍ଧି ନାହାନ୍ତି, ହେଉଛନ୍ତି ମହାଦେବ। ଏ ହେଉଛି ବୃହସ୍ପତିଙ୍କର ଶକ୍ତି ଏଥିରେ ଥାଏ। ଯଦି ଆପଣ ଏ ତ୍ରୟୋଦଶୀ ରେଗୁଲାର ବେସିସ୍ରେ ପ୍ରତି ମନ୍ଥରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଦିନ କେଶର ତିଲକ ମହାଦେବଙ୍କୁ ତିନୋଟି ଗାର ଲଗେଇବେ ଓଁ ନମ ଶିବାୟ ଜପ କରିକି, ଆପଣଙ୍କୁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଏଇଟା ବହୁତ ଦିନ କରିବେ। ବିଭିନ୍ନ ମନ୍ତ୍ରରେ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ଓଁ ନମ ଶିବାୟ ମନ୍ତ୍ରରେ, ରୁଦ୍ରାଷ୍ଟକ ମନ୍ତ୍ରରେ ଏ ତ୍ରିଟା ଗାର ଯଦି ଆପଣ ମହାଦେବଙ୍କର କୁ ଲଗେଇବେ, ଅର୍ପଣ କରିବେ ଲିଙ୍ଗରେ, ଆପଣଙ୍କର ତ୍ରିକାଳ ଜୟୀ ହେବେ, ପାଣ୍ଡିତ୍ୟ ଜ୍ଞାନ ପ୍ରାପ୍ତି ହେବ। ମହାଦେବଙ୍କର ପାଖରେ ଯେଉଁ ବୃଷଭ ଅଛନ୍ତି, ଏ ବୃଷଭ ହେଉଛନ୍ତି ଶୁକ୍ରଙ୍କର ଶକ୍ତି ସମାହିତ। ଶୁକ୍ରଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଶୁକ୍ର ମହାଦଶା, ଶୁକ୍ର ନିଚରେ ଅଛନ୍ତି। ଏଇ 3 ଦିନ ଗୋଟେ ବୃଷଭକୁ, ସୁନ୍ଦର ବୃଷଭକୁ ଆପଣ ପୂଜା କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ କୌଣସି ଦିନ, ସ୍ପେଶାଲି ଜାଗର ଦିନ, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ମହାଦେବଙ୍କ ପାଖରେ ତ୍ରିଶୂଳ ଥାଏ। ଏହି ହେଉଛି ତ୍ରିଶୂଳ ହେଉଛି ସେ ଦଣ୍ଡ ଦିଅନ୍ତି, ଦଣ୍ଡର ପ୍ରତୀକ, ଯିଏକି ଇଏ ଗୋଟେ ସମୟ, ତିନିଟା ସମୟ, ଇଏ ବି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସମୟ। ଏଇ ଶକ୍ତି ହେଉଛି ଶନିଦେବଙ୍କର। ଏଇଟା ବହୁତ ଜାଗାରେ ଲୁହାରେ ବି ଥାଏ। ତେଣୁ ଲୁହାର ଏଇ ଦିନରେ ଆପଣ ଶନିବାର ଦିନ ଯଦି ଲୁହାର ତ୍ରିଶୂଳ ମହାଦେବଙ୍କୁ ଅର୍ପଣ କରିବେ, ଶନି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। କାରଣ ଶନି ଭଗବାନଙ୍କର ଗୁରୁ ହେଲେ ମହାଦେବ। କିନ୍ତୁ ମହାଦେବଙ୍କର ଆଉ ଜଣେ ପରମ ଭକ୍ତ ଅଛନ୍ତି, ଯିଏକି ରାହୁଦେବ। ରାହୁଦେବଙ୍କର ଶକ୍ତି ଜଟାରେ ଥାଏ। ମହାଦେବଙ୍କର ଯେଉଁ ଜଟା ଅଛି, ସେଇ ଜଟା ହେଉଛି ତ୍ରିଭୁବନ, ବିଶ୍ୱ ବ୍ରହ୍ମାଣ୍ଡ ଏଥିରେ ସମାହିତ, ହଜିଯିବ ସବୁ। ତେଣୁ ଏଇ ଜଟା ହେଉଛି ଏକ ମାୟା ଶକ୍ତି, ରାହୁଙ୍କର ଶକ୍ତି। ମହାଦେବ ହେଲେ ସଂହାରକର୍ତ୍ତା। ମହାଦେବ ହେଲେ ନିର୍ଗୁଣ ବ୍ରହ୍ମ, ମାନେ ଡିଟାଚ ପର୍ସନ। ନା ତାଙ୍କର ଘର ଅଛି, ନା ସେ ଫାମିଲି ବି ଅଛି, ଫାମିଲି ସହିତ ଏକଦମ ଜଡ଼ିତ ନୁହନ୍ତି। ତାଙ୍କର କୌଣସି ଜାଗା ନାହିଁ, ସେ କୁଆଡ଼େ କୁଆଡ଼େ ବୁଲନ୍ତି, ଶ୍ମଶାନଚାରୀ, କୈଳାସଚାରୀ, କେଉଁଠି କେଉଁଠି ରହିପାରିବେ। ଆଉ ସେ ହେଉଛନ୍ତି ଯିଏକି ଆଡ଼ମ୍ବର ବାସ, ମାନେ କିଛି ଅଳଙ୍କାର ପିନ୍ଧିବା ଏସବୁ ନାହିଁ। ତାଙ୍କର ଅଳଙ୍କାର ଭସ୍ମ, ସର୍ପ ଏସବୁ, ଫକୀର ବାବା ଭଳିଆ ତାଙ୍କର ଏନର୍ଜି। ତେଣୁ ମହାଦେବ ହେଉଛନ୍ତି, ଏଇ ଶକ୍ତି ହେଉଛି କେତୁ ଦେବଙ୍କର। ତେଣୁ ଡିଟାଚ ପର୍ସନ ହେଉଛନ୍ତି ମହାଦେବ। ମହାଦେବଙ୍କୁ ଯେଉଁମାନେ ଚାହୁଁଛନ୍ତି ସବୁ ନେଗେଟିଭ ଜିନିଷ ଦୂର ହେଉ, ଲୋଭ ଯାଉ, ସବୁ ଜିନିଷ କଟିଯାଉ, ସବୁ ମୁଁ ତ୍ୟାଗ କରିବାକୁ ରେଡ଼ି ଅଛି, ମୋର ସବୁ ନଷ୍ଟ ଚାଲିଯାଉ, ସଂହାର ହେଉ, ସବୁଥିରୁ ଡିଟାଚ ହେଇକି ଯେଉଁମାନେ ମୋକ୍ଷ ଆଡ଼କୁ ଚାହାନ୍ତି, ମୋକ୍ଷର ଗ୍ରହ ହେଲେ କେତୁ। ଯେଉଁମାନେ ମୋକ୍ଷ ଚାହାନ୍ତି, ମହାଦେବଙ୍କୁ ନ ପୂଜା କଲା ପର୍ଯ୍ୟନ୍ତ ଆପଣ ବିଷ୍ଣୁଙ୍କ ପାଖକୁ ଯାଇପାରିବେ ନାହିଁ। ସବୁ ନେଗେଟିଭ ଗୁଣ ସବୁ ଯାକ ସଂହାର ନଷ୍ଟ ହେବ, ହେଲା ପରେ, ଦୂର ହେଲା ପରେ ଯାଇକି।
ଆପଣ ଆଗକୁ ବଢ଼ିବେ। ସେଥିପାଇଁ କି ମହାଦେବଙ୍କର ଶିବପୁରକୁ କ୍ରସ୍ କରିକି ଆପଣ ବିଷ୍ଣୁପୁରକୁ ଯିବେ। ଏଣୁ ଡାଇରେକ୍ଟ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ହେବ ନାହିଁ। ଏଣୁ ମହାଦେବଙ୍କର ଏ ଶିବରାତ୍ରରେ ପୂଜା କଲେ କେତୁଙ୍କର ଶକ୍ତି ମିଳିବ। ଏମିତି ବି ମହାଦେବଙ୍କ ପରିବାରରେ ଗଣେଶ ହେଉଛନ୍ତି କେତୁଙ୍କର ଇଷ୍ଟ। ଏଣୁ ମହାଦେବଙ୍କୁ ପୂଜା କଲେ ଆପଣଙ୍କର ଯେଉଁ ଗ୍ରହ ସବୁ ନିଚରେ ଅଛନ୍ତି, ତାଙ୍କର ଆଶୀର୍ବାଦ ବି ମିଳିବ କିଛି। ଆଉ ତାପରେ ଏଇ ଦିନ ମହାଦେବଙ୍କୁ ଏ 3 ଦିନ ବ୍ୟାପୀ ମହାଦେବଙ୍କୁ ନୀଳକଣ୍ଠ କୁହାଯାଏ। ତାମ୍ର ପାତ୍ରରେ, ତମ୍ବା ପାତ୍ରରେ ପଇଡ଼ ଜଳ ପକାଇଲେ ବିଷ ହେଇଯାଏ। ଏଇ ଦିନ କେବଳ ଏଇ ଗୋଟିଏ ଦିନରେ, ଜାଗର ଦିନ ତାଙ୍କୁ ଏଇଟା ଅର୍ପଣ କରାଯାଏ। ପଦ୍ମଫୁଲ, ଅରଖ ଫୁଲ, ବେଲପତ୍ର, ଡମରୁ, ତୁଳସୀର ଜଟା, ଦୁଦୁରା ଫୁଲ, ଗଇସ ଫୁଲ, 108 ବେଲପତ୍ର, 108 ପଦ୍ମ ଏସବୁ ଅର୍ପଣ କରିପାରିବେ ମହାଦେବଙ୍କୁ। ଗୁଡ଼, ଆଖୁରସ, ବିଭିନ୍ନ ଫଳରସରେ ଅଭିଷେକ କରିବେ, ଭସ୍ମର ଅଭିଷେକ କରିବେ, ଭଗବାନଙ୍କୁ ଚନ୍ଦନର ଅଭିଷେକ କରିବେ। ତା ସହିତ ପଞ୍ଚଶସ୍ୟର, ପଞ୍ଚାମୃତର ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏସବୁ ଶ୍ରଦ୍ଧାର ସହିତ ଅର୍ପଣ କରିବା ସହିତ ଉଜାଗର ରହିକି, ରାତ୍ର ଭରି ଉଜାଗର ରହିକି ମହାଦେବଙ୍କୁ ପୂଜା କରିବେ, ମନ୍ତ୍ର ଜପିବେ, ତାଙ୍କର ଯେତେ ସବୁ ବିଭିନ୍ନ ପ୍ରକାର ମନ୍ତ୍ର ଅଛି ତାକୁ ପାଠ କରିବେ, ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତି ହେବ। ଆଉ ମହାଦେବଙ୍କର ଆଶୀର୍ବାଦ ଯାହାକୁ ମିଳେ, ସେ ଯାହାକୁ ବର ଦିଅନ୍ତି ପୁରା ଖୋଲା ହାତରେ ଦେଇଥାନ୍ତି, ମାଗିବା ଠାରୁ ଅଧିକ ମଧ୍ୟ ଦେଇଥାନ୍ତି। ସେଥିପାଇଁ କି ଶିବରାତ୍ର ଜାଗର ଅଛି। ଆଉ ଏହା କୁହନ୍ତି ମହାକାଳ ରାତ୍ରି, ଅମାବାସ୍ୟାକୁ ଦିନ କୁହାଯାଏ। ଏଣୁ ଏକାଥରେ ତ ଆପଣ ଗୋଟେ ବଡ଼ କାମ କରିପାରିବେନି, ଅମାବାସ୍ୟା ଦିନ ଉଜାଗର ରହିବା ଜରୁରୀ। ଏଣୁ ଏବେଠାରୁ ଅଳ୍ପ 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 କରନ୍ତୁ। ଆଜି ଦିନ ଭରି ତ ଦୀପ ଜଳେଇବେ, ଅଖଣ୍ଡ ଦୀପଟିଏ ଜଳେଇକି ଆପଣ ମହାଦେବଙ୍କୁ ଅର୍ପଣ କରିବେ। ଦୀପ ବି ମନ୍ଦିରରେ ଉଠେ, ଦର୍ଶନ କରିପାରିବେ ମହାଦେବଙ୍କର। ଦେବଙ୍କୁ ତାଙ୍କର ଯେଉଁ ପ୍ରିୟ ଦ୍ରବ୍ୟ ସବୁ ଅର୍ପଣ କରନ୍ତୁ। ଆଉ ଘରେ ଗୋଟେ ଅଖଣ୍ଡ ଦୀପ ଜାଳି ଦିଅନ୍ତୁ। ଯେତେବେଳେ ସମୟ ମିଳୁଛି ଓମ୍ ନମ ଶିବାୟ ସରଳ ମନ୍ତ୍ର, ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ, ଅଶେଷ କୃପା ପ୍ରାପ୍ତି ହେବ। 8/3/2024 ଶୁକ୍ରବାର, ଆଜି ମହାଶିବରାତ୍ରି, ଜାଗର ବ୍ରତ, ଶିବ ପ୍ରଦୋଷ ବ୍ରତ। ଆଜି ବିଶ୍ୱ ମହିଳା ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ମକର ରାଶିରେ ଅଛନ୍ତି। ଆଜି ରାତ୍ର 9:19 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ଶ୍ରବଣ ନକ୍ଷତ୍ରରେ ଅଛନ୍ତି। ତ୍ରୟୋଦଶୀ ଅଛି, ରାତ୍ର 9:58 ପରେ ଆସିବ ଚତୁର୍ଦ୍ଦଶୀ ଆସିବ। ଶିବ ଚତୁର୍ଦ୍ଦଶୀ ରାତ୍ର ଭରି ଅଛି, ଆକୁ ସିଦ୍ଧି ଯୋଗ ବି ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6:01, ସୂର୍ଯ୍ୟାସ୍ତ 5:54। ଆଜିର ଶୁଭ ସମୟ ସକାଳ 6:04ରୁ 6:51, 7:40ରୁ 9ଟା, 12:21ରୁ 2:42, ସନ୍ଧ୍ୟା 4:16ରୁ 5:50, ସନ୍ଧ୍ୟା 7:30ରୁ 8:53, ପୁନଶ୍ଚ ରାତ୍ର 1:58ରୁ 4:25। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସ୍ପେଶାଲ ରାତ୍ରରେ ଆଜି ଆପଣ ଜାଗର ବ୍ରତ କରିବେ। ଆଜିର ରାହୁକାଳ 10:29ରୁ 11:57, କାଳବେଳା 10:29ରୁ 11:57, ବାରବେଳା 9ଟାରୁ 10:29। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଦୁଃଖ କଷ୍ଟ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବିଭିନ୍ନ କାମରେ ବିଜି ରହିବେ। ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି ଦାୟିତ୍ୱ ନେବାକୁ ପଡ଼ିବ, ଦାୟିତ୍ୱର ସହିତ ଯାତ୍ରା କରିବେ। ଆଜି ମାନ ସମ୍ମାନ ବି ମିଳିବ। କିଛି ଭଲ କାମ, ପବିତ୍ର କାମ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି କିଛି କର୍ମରୁ ହିଁ ଆପଣ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଆଜି ବହୁତ ଦାୟିତ୍ୱ ଅଛି। ଆପଣ ଏକାଦଶ ରୁଦ୍ର ଆଜି ପାଠ କରନ୍ତୁ ବା ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି ଭାଗ୍ୟ ସାଥୀ ଦେବ। ଆଜି ଶ୍ରଦ୍ଧା ବହୁତ ଭକ୍ତିର ସହିତ ଭଗବାନଙ୍କ ମହାଦେବଙ୍କ ପୂଜା କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଶୁଭ କାର୍ଯ୍ୟ ହେବ। ଆପଣ ବହୁତ ମହାଦେବଙ୍କ ଭକ୍ତ ବି ଏମିତି ଥାଆନ୍ତି। ବୃଷ ରାଶିର, ବୃଷ ଲଗ୍ନର ବ୍ୟକ୍ତି ଆଜି ବହୁତ ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଏକାଦଶ ରୁଦ୍ର ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ କିମ୍ବା ଶୁଣନ୍ତୁ।
ମିଥୁନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ଆଜି ଆପଣ ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ ଟିକେ ଆଗ୍ରହ ମଧ୍ୟ ଆସିବ। କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ ନିଜ ଅନୁସାରେ। ଆଜି ସବୁ ଅବଜର୍ଭ କରିବେ। କୌଣସି କଥାକୁ କରିବା ପାଇଁକି ମାଇଣ୍ଡରେ ଆଜି ବହୁତ କଥା ଆସିବ, ମନର କିଛି ଭୟ ଆସିବ। ଭୟକୁ ଦୂର କରିବା ପାଇଁକି ଆପଣ ଆଜି ଭଗବାନଙ୍କ ପୂଜା କରିବାକୁ ଚାହିଁବେ, ଶ୍ରଦ୍ଧା ଭକ୍ତିରେ କରିବା ପାଇଁକି ଚାହାନ୍ତୁ। ଆପଣ ଆଜି ରୁଦ୍ରାଷ୍ଟକ ଯେତେ ଶୁଣିବେ, ଯେତେ ପାଠ କରିବେ, ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, ଆପଣ ଆଜି ନିଛାବର ହେବେ ବା ଡେଡିକେଟେଡ୍ ହେବେ, ଭଗବାନ ମହାଦେବକୁ ପୂଜା କରିବେ। ଆପଣଙ୍କର ଆଜି ଯାତ୍ରା କରିବେ, ଖାଇବା ପିଇବା ଯାହା ସବୁ ସାତ୍ವಿକ ଖାଦ୍ୟ ଖାଇବାକୁ ଚାହାନ୍ତି ଆଜି ତା ମଧ୍ୟ ହେଇଯିବେ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି ଛୋଟ ଛୋଟ କଥାରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଷ୍ଟେପ୍ ନେଇପାରିବେ ନାହିଁ। ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ନହେଲେ କର୍ମଚାରୀ ପ୍ରୋବ୍ଲେମ୍, ପେଣ୍ଡିଂ କାମ ଅଛି କରିନାହାନ୍ତି, ବ୍ୟସ୍ତତା ଭିତରେ ଯିବେ। କିନ୍ତୁ ଯାହା ବି କରୁଛନ୍ତି, କିଛି ସେବା କାହାକୁ ଦିଅନ୍ତୁ, ତା ସହିତ ମହାଦେବଙ୍କର ସେବା କରନ୍ତୁ, ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଶିବ ତାଣ୍ଡବ ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ପୂଜା ପାଠ ବହୁତ ଭଲରେ କରିବେ। ପିଲାଙ୍କ ସହିତ ବା ନିଜ ଲୋକଙ୍କ ସହିତ ଆଜି ବହୁତ ଭଲ ଖାଇବା ପିଇବା ବନେଇବେ, ଖୁସି ରହିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଲରେ ହେଇଯିବ। ଆପଣ ଶିବ ପଞ୍ଚରତ୍ନ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ପରିବାର, ଖାଇବା ପିଇବା, ଘର କାମରେ ବ୍ୟସ୍ତ ରହିବେ। ପର୍ସନାଲ କାମ, ପେଣ୍ଡିଂ କାମକୁ ଆଜି କରିବେ। ପୂଜା ପାଠ ବି ଯେମିତି ଚାହୁଁଛନ୍ତି କରିବେ। ଖାଇବା ପିଇବାରେ ଅଧିକ ଗୁରୁତ୍ୱ ଦେବେ। ରୋଷେଇ ଘରୁ ବାହାରିବା ଆଜି ଡିଫିକଲ୍ଟ ହେବ ଆପଣଙ୍କର ପାଇଁକି। କିଛି ନିଜ ପରିସୀମା ଭିତରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 କିମ୍ବା 1 ଲକ୍ଷ ଯେତେ ପାରିବେ ଜପ କରିବେ ଆପଣ। ଆଜି କାଲି ମଧ୍ୟ ଅମାବାସ୍ୟାରେ ବି କରାଯାଇଥାଏ, ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ, କମ୍ୟୁନିକେଟ୍ କରିବେ, ଅନଲାଇନରେ ଅଧିକ ରହିବେ, କିଛି ଭଲ କଥା ଶୁଣିବେ। ଆଜି ମନ୍ଦିରକୁ ମଧ୍ୟ ଯିବେ। ଆପଣଙ୍କର କିଛି ନୂଆ କିଛି ଟ୍ୟାଲେଣ୍ଟ ଆପଣଙ୍କର ବାହାରିବ, ନୂଆ ହବି କିଛି ଆଜି ଗୋଟେ ଆରମ୍ଭ କରିବେ। ବହୁତ କଥା ଶୁଣିବେ ଆଉ କହିବେ ମଧ୍ୟ। ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ସହିତ ଶିବତାଣ୍ଡବ ଆପଣ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ଟିକେ ଡିଷ୍ଟର୍ବ ଅଛି। କେଉଁ ଜାଗାକୁ ଯିବେ, ଆପଣଙ୍କ ନିଜ ଅନୁସାରେ ଛୁପିକି କାମ କରିଦେବେ। ଯାତ୍ରା ହେବ, ଖର୍ଚ୍ଚ ହେବ, କିଛି ସାମାନ ଭାଙ୍ଗି ଯାଇପାରେ, ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଫୋନ୍ର କେୟାର ନିଅନ୍ତୁ। ଆପଣଙ୍କୁ ଆଜି ରିସ୍କ ଷ୍ଟେପ୍ କିଛି ନିଅନ୍ତୁନି, ନର୍ମାଲ ୱାର୍କରେ ରୁହନ୍ତୁ। କାଳ ଭୈରବ ଷ୍ଟକମ୍ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖାଇବା ପିଇବା ଭଲ ରହିବ, ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ଆଜି ଶାନ୍ତିରେ ଶାନ୍ତିରେ ଆପଣ ଦିନ କଟିବ, ବହୁତ ଭଲ ଦିନ ଅଛି। ରୁଦ୍ରଚଣ୍ଡୀ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, ଆଜି କିଛି ସ୍ୱପ୍ନ ଦେଖିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ, ମନ୍ଦିରକୁ ଯା, ବହୁତ ଦାୟିତ୍ୱକୁ ନିଭେଇବେ, କରିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆଜି ଅନ୍ୟକୁ ହେଲ୍ପ କଲେ ସୁଦ୍ଧା ଆପଣଙ୍କୁ କିଛି ମିଳିବ ନାହିଁ, କିନ୍ତୁ ସ୍ପିରିଚୁଆଲିଟିକୁ ଏନ୍ଜୟ କରିବେ। ମନରେ କିଛି କଥା ଆସିଲେ ସବୁ ଭୁଲି ଯାଆନ୍ତୁ, ଭଗବାନଙ୍କ ପାଇଁକି ସମର୍ପିତ ହୁଅନ୍ତୁ। ଆପଣଙ୍କ ପାଇଁକି ବହୁତ ବଡ଼ ଭଲ ଫିଲ୍ ଆଜି କରିବେ। ଶିବ ପୁରାଣ ପାଠ କରନ୍ତୁ ଅର୍ ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ ଅଛି। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ ହେବ, ମନର କଥା ଆଜି ପୂରଣ ହେବ। ଅବଶ୍ୟ ଆପଣଙ୍କ ପାଇଁ କି ଭଲ ଦିନ ଅଛି। ରୁଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେହେତୁ ଜାଗର ଅଛି, ଆପଣ ଆଜି ତ୍ରୟୋଦଶୀ ଚତୁର୍ଦ୍ଦଶୀ ଅଛି, ଆଗାମୀ ଦିନ ଚତୁର୍ଦ୍ଦଶୀ ଅମାବାସ୍ୟା ଅଛି। ଏ ଦୁଇଟା ଦିନ ଶିବରାତ୍ର ଜାଗର ପାଳନ କରାଯାଇଥାଏ। ଚତୁର୍ଦ୍ଦଶୀକୁ କୁହାଯାଏ ଯେ ମହାକାଳ ରାତ୍ରି। ଏଣୁ ଆପଣ ଏଇ 2 ଦିନ 1 ଲକ୍ଷ ଓಂ ନମ ଶିବାୟ ଜପ କରିନିଅନ୍ତୁ।
ଆପଣଙ୍କୁ ଆପଣଙ୍କର ବହୁତ ନେଗେଟିଭ ଉର୍ଜା ଆପଣଙ୍କର ଦୂର ହେବ, ବହୁତ ପଜିଟିଭ ଭାଇବ୍ରେସନ୍ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଧ୍ୟାନରେ, କିଛି ସାଉଣ୍ଡରେ, କିଛି ସାଇଲେନ୍ସରେ ଆପଣ ନମ ଶିବାୟ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।